ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ରୁଗୁଡ଼ି ସାହିରେ ଅଜବ ନ୍ୟାୟ। ବଳାତ୍କାର ପରେ ମା ହୋଇଥିବା ଜଣେ ନାବାଳିକା ଏବଂ ତାଙ୍କ ପରିବାରକୁ ବାସନ୍ଦ କରିଛନ୍ତି ଗାଁ ଲୋକେ। ଏଭଳିକି ନାବାଳିକାଙ୍କ ପରିବାର ଲୋକଙ୍କ ସହିତ ଅନ୍ୟ କେହି କଥା ହେଲେ ତାଙ୍କୁ 500 ଟଙ୍କା ଜୋରିମାନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ନାବାଳିକାର ପରିବାର ଏକ ପ୍ରକାର ଏକୁଟିଆ ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅଭିଯୋଗ ମୁତାବକ ଗାଁର ଜଣେ ଷଷ୍ଠ ଶ୍ରେଣୀର ନାବାଳିକାଙ୍କୁ ସେହି ଗାଁର ସଦାନନ୍ଦ ବାରିକ ନାମକ ଜଣେ ଯୁବକ ବଳାତ୍କାର କରିଥିଲା। ପରେ ନାବାଳିକା ଜଣଙ୍କ ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଯୁବକ ଜଣଙ୍କ ବିବାହ କରିବାକୁ ମନା କରିଦେବାରୁ ଥାନାରେ ଏତଲା କ୍ରମେ ତାକୁ ଗିରଫ କରାଯାଇ ଜେଲ୍ ମଧ୍ୟ ପଠାଇ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଗାଁ ଲୋକେ ନାବାଳିକାକୁ ଦୋଷ ଦେବା ସହିତ ସେମାନଙ୍କ ପରିବାର ସହିତ କଥା ହେଲେ ଜୋରିମାନା ନିଷ୍ପତ୍ତି ନେଇଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଯାଜପୁର ଜିଲ୍ଲାପାଳ ଶିଶୁ ସୁରକ୍ଷା ମଙ୍ଗଳ ଏବଂ ଶିଶୁ ସୁରକ୍ଷା ସମିତିକୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସୁକିନ୍ଦା ବିଡିଓ ଏବଂ କାଳିଆପାଣି ଥାନା ଅଧିକାରୀ ଘଟଣାର ଅନୁଧ୍ୟାନ ଆରମ୍ଭ କରି ନାବାଳିକା ମା ଏବଂ ଶିଶୁକୁ ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି। ତା ସହିତ ବାସନ୍ଦ କରିଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ମୋ ମା ସିଆଡ଼େ ଗଲାବେଳେ ସେ ପିଲା ସାହସ କଲା ଆଉ ମୋତେ ଧରିଲା। ଆମ ଗାଁର ଲୋକମାନେ କେହି ବି କଥା ହଉନାହାନ୍ତି। ତାଙ୍କୁ ଯଦି କିଏ କଥା ହବ ତାଙ୍କ ସାଙ୍ଗରେ, ତାହେଲେ 500 ଦଣ୍ଡ ଦେବା କହୁଥିଲା।
ସମାଧାନ ହେଲା ନାହିଁ ବୋଲି ମୁଁ କେସ୍ କରିଦେଲି। ଗାଁରେ କ'ଣ ହେଲେ ଆଉ ତାପରେ କହିଲେ ତା ସହିତ କଥା ହେବେନି, 500 କିଏ କଥା ହେବ 500 ଟଙ୍କା ଦଣ୍ଡ ଦେବେ ବୋଲି କହିଥିଲେ।
ଏଇ ଅବସ୍ଥାରେ ଆମର ମୁଖ୍ୟ ହେଉଛି ବର୍ତ୍ତମାନ ପିଲାକୁ ଆମେ ରେସ୍କ୍ୟୁ କରିବୁ ଫାଷ୍ଟ। ପିଲାଟା ହେଉଛି ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ମାଟାକୁ ଆମେ ଦେଖିବୁ ଆମ ଆଇନର ଯେଉଁ ବ୍ୟବସ୍ଥା ଅଛି।
ଏ ଯେଉଁ ନାବାଳିକା ପୀଡ଼ିତାର ତାର ପିତୃତ୍ୱ ନିର୍ଦ୍ଧାରଣ ପାଇଁ ଆମର DNA test କରିବା ପାଇଁ ମଧ୍ୟ ପଠାହେଇଛି ଆମର ଆକ୍ୟୁଜର ସାମ୍ପୁଲ ଏବଂ ଭିକ୍ଟିମ୍ ଏବଂ ତାର ଯେଉଁ ନବଜନ୍ମିତ ସନ୍ତାନର ତାର ସବୁ କଲେକ୍ସନ୍, ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରାଇ DNA test ପାଇଁ କରାହେଇଛି। ତାପରେ ମଧ୍ୟ କେସ୍ର ଫାଇନାଲ୍ ଚାର୍ଜସିଟ୍ ଆମେ କୋର୍ଟରେ ସବମିସନ୍ କରିବୁ।